ରାଧାକୃଷ୍ଣ।
ମଉସା ଖାଉଥିବ, ମାଉସୀ ପାଟିରୁ ଲାଳ ବହୁଥିବ, ଭାଇ ଖାଉଥିବ, ଭାଉଜ ଖାଲି ଯିବା ଚାଖୁଥିବ।
Hello friends, welcome to my channel Masti with Daily Food. ମୋ ଝିଅ ମୋ ଉପରେ କାହିଁ ରାଗିଛି ଟିକେ ଦେଖିଲେ। ମୋ ଝିଅ କାହିଁ ମୋ ଉପରେ ରାଗିଛି, ଆଉ ପୁରା ମୁହଁକୁ ତାର ଦେଖନ୍ତୁ କେମିତି ରାଗିଛି। କ'ଣ ପାଇଁ ରାଗିଛି ନା, ମୁଁ ଯାଇଥିଲି ବାଲିଯାତ୍ରା ଦେଖିବା ପାଇଁ ମୋ ଭାଇର ମୋର। ମୋ ଗେହ୍ଲିମାକୁ ନେଇନଥିଲି।
ମୋର କିଛି ଆଣିଲନି।
ତାର କିଛି ଆଣିବି ନାହିଁ। ତ ଏଇଟା ହେଉଛି ଆମର ଭଦ୍ରକରେ ଗୋଟେ ଜାଗାରେ ବାଲିଯାତ୍ରା ପଡ଼େ। ତ ମୁଁ ସେଇଠିକୁ ଯାଇଥିଲି ଦେଖିବା ପାଇଁ। ମୁଁ କହିଲି ଦେଖିବା ବାଲିଯାତ୍ରାରେ କ'ଣ ପଡ଼ିଛି ସବୁ। ତ ଭିଡ଼ିଓକୁ ଦେଖନ୍ତୁ, ଭାଇ ଭଉଣୀ କ'ଣ କଲୁ, ଆଉ କ'ଣ ଖାଇଲୁ, କ'ଣ ସେଠି ଦେଖିଲୁ।
ଖାଇକି ଖାଇକି।
ଭିଡ଼ିଓ, ଓହୋ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ,
ତମେ ଖାଇକି
ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ତମେ ଖାଇକି ଆଇଲେ ମୋ ପାଇଁ କିଛି ଆଣିଲନି।
ଏଁ?
ତମେ ଖାଇକି ଆଇଲେ ମୋ ପାଇଁ କିଛି ଆଣିଲନି।
କ'ଣ ଖାଇଛୁ?
କହିଲେ ତ ଖାଇ।
ଏଇ କର୍ନ।
ଆଉ?
ଆଉ କ'ଣ, ଏଇ ଯୋଉ ପାମ୍ପୁଡ଼ି, ପୁଚକାର ପାମ୍ପୁଡ଼ି, ସେ ଆଉ ଖାଇଥାନ୍ତା।
ତମେ ଇଏ ଆଣିଲନି, କ'ଣ ମକା ଆଣିଲନି?
ମକା ସେଠୁ ଆଣିକି ଘରେ ପହଞ୍ଚିଲା ବେଳକୁ ମକା।
କିଛି ଗୋଟେ ଆଣିପାରିଲ ନା।
ଏଇଟା ହେଉଛି ବାଉଦପୁର ବାଲିଯାତ୍ରା। ଏଇଟା ହେଉଛି ବାଘୁରୀ ପୋଲ, ଯେଉଁ ସାଳନ୍ଦୀ ନଈ, ତାପରେ ପଡ଼ିଆରେ ପଡ଼ିଛି ବାଲିଯାତ୍ରା। ଏ କଣ୍ଢେଇ। ହଁ। ଏଇ ବାହାଘର ବ୍ରତଘର ଯେମିତି ସଜା ହେଇଥାଏ, ଖଣ୍ଡେ ଦିଆ ହେଇଯାଇଥିବ, କାହିଁକି ନା ଏଙ୍କ ଘରକୁ ଲୋକ ବାଟ ପାଇବେନି। ଇଏ ପରିସ୍ଥିତି ସେଇଆ ନା କହୁନ?
ମୁଁ ଆସେନି।
ଆଁ?
ମୁଁ ଆସେନି।
ସେ ଥରେ ମୋରି ଥରେ ଆସିଥିଲେ ମୁଁ ବାହା ହେଇନଥିଲି।
ଏଠିକି ଆସିଥିଲେ।
ମନେ ଅଛି ନା?
କିଛି ଚେଞ୍ଜ ନାହିଁ, ଆହୁରି କମି ଯାଉଛି।
ହେ ମା।
ମେଳା ଆଗରୁ ଭଲ ହଉଥିଲା।
ହଁ।
ଏବେ ଟିକେ।
ଏଇ ବାଦାମ ନେ।
ଆମେ ଆସିଛୁ କଟକ ବାଲିଯାତ୍ରା। ଆମେ ଆସିଛୁ କଟକ ବାଲିଯାତ୍ରା। ଟ୍ରେନ୍ ଲାଇନ୍। ମୁଁ ମତେ କହିଲା, ଲିଲାନି କହିଲା, ମୁଁ କହିଲି ନା ବାବୁନି, ତା କୁଡ଼ିଆଟା, ସେ ମନା କରିବ ନା ଆମେ ଯିବାନି।
ଦେଖ କେତେ ସାରା ଦୋକାନ ପଡ଼ିଛି। ଯିଏ ଆସିବ ଆଜି ପଳେଇ ଆସିବ। ମୋ ଭିଡ଼ିଓ କହିଲା ବେଳକୁ ମେଳା ସରିଯାଇଥିବ, ବାଲିଯାତ୍ରା ସରିଯାଇଥିବ। ଆଜି ନା କ'ଣ ବା ଶେଷ? ପଡ଼ିଛି ବଡ଼ ବଡ଼ ଦୋକାନ ସବୁ, ଦେଖ କତା କୁରାଢ଼ି। ତଥାପି ଭଲ ଦୋକାନ। ହଁ, କତା କୁରାଢ଼ି ବହୁତ ପଡ଼ିଛି।
ପଡ଼ିଛି। ମୁଁ ଭାବିନି ପଡ଼ିନି ସେଇଠି କ'ଣ କନି ସେଇଟା ଇଏ ଥିଲା ତ।
ହଁ, ଅଛି ନା?
ବାବୁନି ଆମର ଏଇখানে ସିଝା ଅଣ୍ଡା ଖାଇ ଥକି ଗଲାଣି ମେଳା ବୁଲି ବୁଲିକି। ମେଳା ବୁଲି ବୁଲିକି।
ହେଇ ଜମେଇଲା ହେଇ।
ଏଇଟା ଡାକିନେ ଜଣା ପଡେ ଠିକ କାଳୀ ପୂଜା, ମାନେ ଯେକୌଣସି ଗୋଟେ ମେଳା ହଉଛି ଜଣା ପଡିବ। ଇଏ ଗୋଟେ ୟୁନିକ୍ ତାର ଡାକ ନା। ଅଣ୍ଡାଟା କେମିତି କାଟୁଛି ଦେଖିବ।
ସିଙ୍ଗଡ଼ା, ମିଠା ସିଙ୍ଗଡ଼ା।
ହାଁ, ଖାଇବୁ ନା କ'ଣ ଖାଇବୁ? ଖାଇବୁ ନା ଆର ସିଙ୍ଗଡ଼ା?
ନା ନା।
ହାଁ? କେତେଟା?
ଦିଟା।
ଦିଟା।
ସେଇ ଦିଟା ଦିଅନ୍ତୁ, କଣ ହଉଛି?
ମୁଁ ସେଇ କାଳୀ ପୂଜା ଖାଇକି ଆଜି ପର୍ଯ୍ୟନ୍ତ ଡକ୍ଟର ମେଡିସିନ।
ତାର ତ ଥଣ୍ଡା ଛାଡୁନି।
ଲିଲାନି କହିବ ତାଙ୍କର ଏଇଠି ପକେଇନି କି ଏଥରକ।
ନା ନା, କାଳୀ ପୂଜା ନୁହଁ।
ଦେଖିବା ମଥୁରା କେକ୍ ଏଠି ଡବଲ ଡବଲ, ମାନେ ଗୋଟା ସେଠି ଦିଟା ନା, ଏଠି ଗୋଟା ସେଠି ଦିଟା।
ଖାଇବା ଜିନିଷଟା ଏଠି ପକେଇଛି, ଭଲ ହେଇଛି।
ହଁ। ବାବୁନି, ଯିଏ କଟକ ନ ଯାଇପାରୁଛ ଆମ ଭଦ୍ରକ ଲୋକ, ଯିଏ କଟକ ନ ଯାଇପାରୁଛ ଆମ ଭଦ୍ରକ ଲୋକ ଆସିକି ବାଉଦପୁର ନର୍ମାଲି ତ କିଛି ଦେଖିବେ। ଏଇଟା ନହେଲେ ତା ଷ୍ଟଲ୍ ବହୁତ ଶହ ଶହ ଅଛି, ଆମର ନହେଲେ ଗୋଟେ ଗୋଟେ।
ଏଟା ପରଫର୍ମାନ୍ସ ଭଲ ହଉଥିବ ଏଠି, ବୁଝିପାରିଲୁ?
ହଁ।
ଆଜି ହେଇନି।
ବାବୁନି, ଏଠି ଯାତ୍ରା ହଉଛି କି? ଆଁ?
ପସନ୍ଦ ହେଲେ ନିଶ୍ଚୟ ନିଅନ୍ତୁ। ଯଦି ଆପଣ ସନ୍ତୁଷ୍ଟ ତେବେ ଅନ୍ୟମାନଙ୍କୁ କୁହନ୍ତୁ। ମଉସା ଖାଉଥିବ, ମାଉସୀ ପାଟିରୁ ଲାଳ ବହୁଥିବ। ଭାଇ ଖାଉଥିବ, ଭାଉଜ ଖାଲି ଜିଭା ଚାଟୁଥିବ।
ବାବୁନି।
ହଁ ଆଜ୍ଞା, ଇଏ ହେଲା ମାତୃଶକ୍ତି ଚାଟ୍ ଚାଉମିନ ଦୋସା ଷ୍ଟଲ। ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିୱାନା କରୁଛି।
ତୋ ସାଙ୍ଗ।
ହଁ, ଅସୁବିଧା କିଛି ନାହିଁ। ଜାଗାକୁ ଦେଖିଲେ ନା ନା ସେଇ ଜାଗା।
ଦେଖା ହଉଛି। ହଁ, ଦେଖା ହବ, ବ୍ୟସ୍ତ କାଇଁ ହଉଛୁ? ସେପଟେ ଟିକେ ଲାଇଟ୍ ଅଧିକା ପଡୁଛି ତ। ଏଇଠି ଅନା। ଲିଲାନି ତାଙ୍କ ମେଳା ଆସୁଛି। ଲିଲାନି ଆଜି ଆମକୁ ସବୁ ଖର୍ଚ୍ଚ ଦବ।
ଆମର କଥା ପରମାନେଣ୍ଟ ଯିଏ ଆମର।
ଏଇ ଗୋଟେ କଥା। ବାବୁନି, ଏ ବାବୁନି, ଲିଲାନି, ଲିଲା, ଏ ତାଙ୍କୁ ଦେ, ସେ ତାର ଯିବ ବୋଲି ତାର। ହଁ, ମନ ମାରୁନି ତାର, ଏପଟ ଯାଉନି ବୁଲିକି।
ଚିଙ୍ଗୁଡ଼ି ଖାଇବୁ?
ମୁଁ ରବିବାର।
ବାବୁନି, ବାବୁନି।
ସତ ଭିଡ଼ିଓ ଏଟା ମୋର 29 ହେଲାଣି।
ଶୁଣୁ, କୋଉଟା?
ସବୁ 29।
ଆଉ ଇଏ ଫୁଙ୍କା, ସିଗାରେଟ ଫୁଙ୍କା।
ତାପରେ ଯୋଉ ଅବସ୍ଥା ଏପର୍ଯ୍ୟନ୍ତ ହଉଛି।
ଇଏ
କହିବେ ଇଏ ଶଳା ଭାଇ ଭଉଣୀ ଗୋଟେ ଚଲେଇଛନ୍ତି ନାଟକ।
ବାବୁ, ବାବୁନି ଶୁଣୁ, ଲିଲାନି ଘର ମେଳାକୁ ଆସିଛୁ ନା?
କଣ? ହଁ, କହ। ହଁ।
ଲିଲାନି ଆଜି ଦବ ଆମକୁ ସବୁ ଖର୍ଚ୍ଚ ଲିଲାନି ଦବ ତ କିଛି।
ଆଜି ଖାଇତେ ଦବ। ଏଇ ଦେଖେ। ନାଇଁ ବେ।
ଆମ ଭଦ୍ରକରେ ବାଲିଯାତ୍ରା ହଉଛି, ବହୁତ ଲୋକ ଜାଣିନାହାନ୍ତି।
ହୁଁ।
ଆଉ ଭଦ୍ରକରେ
କୋଉଟା?
ନା, ବାଲିଯାତ୍ରା ସବୁ ଜାଣି ଭଦ୍ରକ ଲୋକ ଜାଣିନାହାନ୍ତି।
ବାଲିଯାତ୍ରା ବହୁତ ଲୋକ ଜାଣିନାହାନ୍ତି। କିଏ ଜାଣି? ଆଉ ଭଦ୍ରକ ଲୋକ ଅଧେ ଜାଣିନାହାନ୍ତି। ସମସ୍ତେ ଦେଖିବେ ମୋ ଭିଡିଓ ମାଧ୍ୟମରେ ବାଲିଯାତ୍ରା।
ତତେ ଏମିତି ଶୀତ ନା ମୋର ଟିକେ ଇଭିନିଂ ୱାକ୍ ହେଇଗଲା।
ବାବୁନି ଝଡ଼ି ଯାଇଛି 2 କିଲୋ।
ଆଜି ଆଣୁ ଲାଷ୍ଟ।
ଓ, ତମର ସେ ଯୋଉ ଆସି
କେହି ଆସିବେନି।
ଆରଥରକୁ ଆଗରୁ ପଡ଼ିଆଟା ସର୍କସ ଫର୍କସ ପଡୁଥିଲା।
ଛଅଟା ନେଲେ ନିଅ, ନ ମୁଁ ହଉ ରହିଥା, ମୁଁ ଆଗରେ କାଲି କିଲେ କିଣି ଆଣି ତୋରି ଆଗରେ ଛାଣିକି ବେପାର କରିବି।
ହଁ।
ବାବୁନି ଆସିଛି କଣ ପାଇଁ? ନାଇଁ, ସେଇଟା ସମସ୍ତେ ଉଠଉଛନ୍ତି ସେଇଟା।
ଥାଉ ଥାଉ। ଭାଗ୍ୟ ବୋଲେ ଏଇଟା ଏଇପଟ ନା ବାବୁନି, ଏଇଟା
ଦେଖୁନୁ, ତାରି ଭଳିଆ ଦେଖାଯାଉଛି ଦେଖ।
କହିଲା ବାବୁନି, ଭାଗ୍ୟ ଭଲ।
କୁଆଡେ ଆସିଛୁ ବୁଲତେ କଣ?
ତୁ କୁଆଡେ ଆସୁଛୁ ଆମ ଏରିଆକୁ?
ତୁମ ଜାଗା ତ ଖାଲି ଅନ୍ଧାର।
କଣ ଅନ୍ଧାର?
ଲାଇଟ୍ ଗୋଟେ ଦଉନାହାନ୍ତି।
ଦେଖ ଏ ଟାଙ୍କି
ହେଇ ଟାଙ୍କି ଯାଇକି କହୁଛି।
କହିଲା ଆମେ ବାଲିଯାତ୍ରା ଆସିବୁ, ଖାଲି ଅନ୍ଧାର,
କହୁଛି।
ହଁ, ବାଲଜା ନା ଆହୁରି କିଛି।
ବାଉଁଶ ଗୁଡା ଖାଲି।
କେତେ ବଢିଆ ମେଳା ପଡିଛି,
ନା ନା, ଭଲ ପଡିଛି, ଭଲ।
କେତେ ବଢିଆ ମେଳା ପଡିଛି। ଆମର ତ ଗୋଟେ ଟାଇମ ପାସ୍ ହେଇଯାଉଛି ନା ନାଇଁ? ଗୋଟେ ଟାଇମ ପାସ୍ ହେଇଯାଉଛି। ଆଉ ଦିଲ୍ଲୀର ଯେମିତି କାଳୀ ପୂଜା ଦୁଆର ମୁହଁର କିଛି କାମ ଧନ୍ଦା ନେଇ ଡାଲି ଯାଉଛି।
ଡେଲି ଯାଉଥିଲୁ। ହଁ ହଁ
କାଳୀ ପୂଜା ହେଲା ଓ ମାନେ କୁହନ୍ତିନି ନା, ସେଟା ପୁରା ଐତିହାସିକ ପୁରା କାଳୀ ପୂଜା।
ହଁ।
ଏଟା ଆମର କଣ, ଏଟା ବି ଐତିହାସିକ, କିନ୍ତୁ ଏଟା ଟିକେ ଛୋଟ କରିବା।
ହେଇ
ଆଉ
କୋଉଟା ଐତିହାସିକ?
ଆଉ କଟକଟା
ବାଉଦପୁର
କଟକ
କଟକ ହେଲା ପୁରା ଐତିହାସିକ, ଏଟା ହେଲା ହାଫ ଐତିହାସିକ।
ଏଇ
କୋଉଟା ବାଲିଯାତ୍ରା? କଣ କୋଉଟା ଐତିହାସିକ ବାଲିଯାତ୍ରା?
ଆମ ବାଉଦପୁର
ତମ ବାଉଦପୁର ଐତିହାସିକ କୋଉ ଦିନ ଇତିହାସରେ ବାହାରିଲା ଏଟା?
ହବନି।
ରାଧାକୃଷ୍ଣ।
ତୋର ଟାଇମ୍ କେ ନାହିଁ, ଚପଲ କିଏ ଚୋରି କଲାଣି?
କଣ ଟାଇମ କେନ?
ହେଁ, କଣ କହିଦେଲୁ ସେଇଠି ଯୋଉ କହିଦେଲୁ ନା, ସେ ଯୋଉ କହିଦେଲୁ।
କଣ ଟାଇମ କେନ? ଆଉ ସେଟା କହିଲେ ଗୋଟେ ଏଟା କଣ କିଏ ଅଛନ୍ତି ନା ସେଇଟାକୁ ତୁ ଇଏ କାଟିବୁ ନା, ନହେଲେ ଭାଇରାଲ ହେଲେ ଦୁନିଆ ଯାତ୍ରା।
ହଇ ମା, ଏଠି କଣ
କଣ କହିଲା?
ଏଇଟା ନେ।
ଆକ୍ସିଡେଣ୍ଟ ବେଳେ ସବୁ ପଡିଥିଲେ ମରି, ପ୍ୟାଣ୍ଟ ସାର୍ଟ ଖାଲି ପଡିଥିଲା, ଜୁତା।
ସେ ବା ସବୁ ଚୋରି କରିନେଇଛନ୍ତି ତାକୁ।
ଟ୍ରେନ ଦୁର୍ଘଟଣାଟା ସବୁଆଡେ କଣ
ହଁ, ସେଇଟା ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ଯେ
ଏପଟେ
ସବୁଠାରୁ ବଡ ଦୁର୍ଘଟଣା ଏଇଟା।
ହଁ ହଁ,
ଏମିତି ଦୁର୍ଘଟଣା କେବେ ହେଇନଥିଲା।
ହେଇନି, ଓଡିଶାରେ କେବେ ହେଇନି।
ସେଇଥିପାଇଁ।
ଗଳି କାହିଁ ହବ ସେ
ଯାହା ହେଇଥିଲା ଗୋଟେ ବାତ୍ୟାରେ ହେଇଥିଲା।
99 ବାତ୍ୟା ଗୋଟେ ହେଇଥିଲା।
ବାତ୍ୟା।
ସେଇଟା
ସେମିତି କଣ ଅପମାନ କର।
ପନିକି ଗୋଟା କେତେ ମାଉସୀ? ପନିକି ଗୋଟେ କେତେ ଭାଉଜ?
ଭାଉଜ ମୋ କଥା ଶୁଣିକି ହସିଲେଣି। ଭାଉଜ ଆଉ ବିକ୍ରି କରିପାରିବେନି, ଖାଲି ଆଜି ହସିବେ।
ହେ, ତାଙ୍କ କାଶ ହେଲାଣି ହସି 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 କାଶ ହେଲାଣି ଭାଉଜଟା।
ସିଏ ଯୋଉ କହୁଛି
ଆଉ ବିକ୍ରି ନାହିଁ, ବସିଛନ୍ତି, ତାଙ୍କର ଯୋଉ ମନ ଦୁଃଖ ହଉଛି।
ହଁ,
ସେଇଟା ବି ସତ କଥା।
କେହି ନଉନାହାନ୍ତି।
କିଏ କିଣିବ କାଳୀ ପୂଜାରେ ତ କିଣି କିଣିକି ଧୂଆଁ ଉଠିଗଲାଣି।
କିଏ କଣ ଏଇଆକୁ କେତେ ବାବାଉନି କାଇଁ ଆଣିଲୁନି ତ
କଣ କହିଲୁ?
ସେଇ ଯୋଉ
ଭାଉଜ ବିକ୍ରି ହଉଛି ନା ହଉନି ନା? କୋଉଠି ତମ ଘର? ଲୁଣିଆ।
ଲୁଣିଆ କି
କାଲି ଟିକେ ବିକ୍ରି ହବ ନା? ଲାଷ୍ଟ ଟିକେ ଅଛି ତ ସେଇ 10ଟା 11ଟା ବେଳକୁ କରିବି।
ଦିନରେ ବିକ୍ରି ହବ?
ଦିନରେ
ଦିନରେ କୁଆ ଆସୁନାହାନ୍ତି।
ଏଟା ବା କହୁଛି ଲିଲ, ଏଟା ବା ସେ କହୁଛି କଣ ଓଡ଼ିଶା ପ୍ରସିଦ୍ଧ। ଏଟା ବା କଣ ଓଡ଼ିଶା ପ୍ରସିଦ୍ଧ କହିଲା କଣ ଓଡ଼ିଶା ପ୍ରସିଦ୍ଧ।
ଅଣ୍ଡିଆକୁ ଆସୁନା, ମାଇକ୍ କଥା ଛାଡ।
ସେ ତ ଗଛରୁ ଉଠୁଛନ୍ତି।
ଏଇଟା ଦେଖିକି ନେ ଚଏସ୍ କରି କାଲିକି ଆସିକିରି।
କାଲି କିଏ କିଣେ? କାନ ଫୁଲଟା ଭଲ ଦେଖା।
ତମ ମେଳା ବୁଲିଲୁ, ତମ ମେଳାରୁ ଆମକୁ ଖାଲି କାନ ଫୁଲ ପସନ୍ଦ ଆସିଲା।
ମୁଁ ଥରେ ଆସିକି ଥଣ୍ଡା ହେଇଯାଇଥିଲା ମତେ। ତୁ ଯୁଆଡ଼େ ଗଲାବେଳକୁ ଥଣ୍ଡା।
ହଁ ନା, ମୁଁ ସ୍କାର୍ଫ ଅଛି।
ତତେ କହିଦଉଛି, ମାସ୍କ ପିନ୍ଧିକି ପଳେଇ ଆସିବୁ।
ଏଇଟା କ'ଣ ଟାଟୁ?
ହଁ, ଟାଟୁ କରିବା ନା?
ଟାଟୁ।
ଚାଲ କରିବା।
ତୁ କରୁନୁ ତୁ।
ଲିଲାନ, ଟାଟୁ କରିବା। ମରିଯିବି ପଡ଼ିକି। ତୁ ଆ।
ତୁ ପାମ୍ପଡ଼ ଖାଇକି ପଳା।
ଖାଇକି ଆସିଥିଲି।
କ'ଣ ଖାଇକି?
ଚା ପିଇକି ଆସିଥିଲି।
ଦେ।
ପାମ୍ପଡ଼ ଗୁଡ଼ା ଟିକେ କଡ଼ା କରିକି ଛାଣୁନଥିଲା ତ ଧଳା।
ଥଣ୍ଡା ହେଇଗଲାଣି ପାମ୍ପଡ଼ ଗୁଡ଼ାକ।
ସେଇଭଳିଆ ଦେଇଦଉନ, ଭଲ ହବ।
ଲିଲାନିଆର ପାଣି ଟାଙ୍କି, ଲିଲାନିଆର ପାଣି ଟାଙ୍କି। ଆଗେ କହିଲା ଆମ ପାଣି ଟାଙ୍କି। ଆଉ କିଛି ନାହିଁ, ଖାଇଦେ। ଆଉ ଟିକେ କ'ଣ ଖାଇବାନି?
ଚାଟ୍ ଖାଇବା ଚାଲ।
ନା।
ଖୁଦୁ କଞ୍ଚା ପାମ୍ପଡ଼।
ଯୋଉଟା ଅଛି କଞ୍ଚା ପାମ୍ପଡ଼।
ଘରକୁ ଚାଲ।
ଚାଲ।
ମୁଁ ନହେଲେ ଛାଡ଼ି ଦେଇଯାଉଛି ତତେ ତୁ।
ମିକୁଚୁକୁ ଗୁପଚୁପ ଚାଟ୍ ଖାଇଦେବା।
ଖାଇବି, ଖାଇବି।
ଚାଟ୍ ଖାଇଦେବା ଚାଲ, ନହେଲେ ଗୁପଚୁପ ଖାଇବା ଚାଲ।
ଆଉ ଗୁପଚୁପ ଖାଇବି।
ଚାଲ, 10 10 ଟଙ୍କାର ଗୁପଚୁପ ଖାଇବା।
ଏତେ ଗୁଡ଼ାରେ ଖାଇବୁ ନା?
ଆଉ ଘରେ ଯାଇ ଖାଇବୁନି?
ହେଲେ 10 ଟଙ୍କାରେ କେତେଟା ଦେବ?
ଏ ଯେତେଟା ଦଉଛୁ।
ଛଅଟା ଦେବ ସିଏ ଆମ
ତମ ଘର ପାଖରେ ବୋଲି ଛଅଟା ଦଉଛି।
ଟୋଟାଲ 10 ଟଙ୍କା।
ତୁ ତାହେଲେ ଖାଲି ଦବ, ଚାଲ ଖାଇଦବା।
ଟୋଟାଲ 10 ଟଙ୍କାରେ ଖାଇବା। ଏଇ ଟୋଟାଲ 10 ଟଙ୍କା ଖାଇଦେଇ ପଳେଇବା।
ଚାଲ, ଏଠି ଖାଇକି ଆସିବା। କେତେ ଖାଇବୁ ନା ଖାଇକି।
ଲାଗିଲା, ହେଇ ଗରମ ଗରମ ଲାଗିଲା।
ଏଇ ଦେଖ, ଲୋକ ଭିଡ଼ ହେଇଗଲେ, ଜାମ୍ ହେଇଗଲେ।
କଣ ହବ? କିଛି ତ ବିକ୍ରି ହଉନି ତାର।
ସିଏ ଯୋଉ ବୁଢୀ ମାଉସୀ ଯୋଉ ମନ ଦୁଃଖ କଲାଣି।
କିଛି ବିକ୍ରି ହଉନି। ହେଲା ଲୋକ କେହି କିଛି ନୁହଁ।
ଫୁଚକା ପୁରା ସରି ଯାଉଛି ବା।
ଏଇ ନାନୀ।
ମୁଁ ଖାଇବିନି, ମତେ ପାମ୍ପୁଡ଼ି ଦେଲେ ଖାଇବି, ମୁଁ ଗୁପଚୁପ ଖାଇବିନି। ମତେ ପାମ୍ପୁଡ଼ି ଦିଅ, ମୁଁ ପାଣି ଖାଇବିନି।
ଦୀପା ଦେ।
ସେ ପାମ୍ପୁଡ଼ି ଖାଇବ।
ମୁଁ ପାମ୍ପୁଡ଼ି ଖାଇବି, ମୁଁ ଗୁପଚୁପ ଖାଇବିନି।
ଆମେ ପାଣି ଖାଇଦବା।
10 10 ଟଙ୍କା।
ଖାଇ ପାଣି।
ପାମ୍ପୁଡ଼ି ହବ ନା? ତମର ଭିଡ଼ିଓ କରୁଛି, ଦେଖିବ ଆଁ? ତମ ଗୁପଚୁପ
ଦେଖିବ ଆମ ଗାଡ଼ିଟା କର ସାମ୍ନା ପଟରୁ।
ଏଇବା କରୁଛି।
ସାମ୍ନା ପଟରୁ।
ହେଇ, ତମ ଗୁପଚୁପରେ ତାରିଫ ହେଲାଣି, ଭଲ ଗୁପଚୁପ ଦେଇଥିଲେ ବୋଲି।
ଖାଇବ ନା? ଇଏ ଆମରି ଘରେ ରହୁଛନ୍ତି।
ଫୋନ ନମ୍ବର କାଇଁ ତାଙ୍କର? ଆଁ?
ଏଇପଟର ଫୋନ ନମ୍ବର।
ତମ ଫୋନ ନମ୍ବର ଦେଇନ, କିନ୍ତୁ ଏଠି ବାବୁନି ସ୍କାନର ଦେଇଛନ୍ତି, ଫୋନ ନମ୍ବର ଦେଇନାହାନ୍ତି।
ଚିକୁ ଏପଟେ ଛିଡ଼ା ହେଇଛି, ଚିକୁ ଏପଟେ ଛିଡ଼ା ହେଇଛି।
ଆଚ୍ଛା ହଉ, ଏଇ ଯୋଉ ନମ୍ବର ଦିଆହେଇଛି, ଯାହାର ବାର୍ଥଡେ, ଯାହାର ବାହାଘର ହବ, ଯାହାର ଯେକୌଣସି ଫଙ୍କସନ୍ ହବ, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବା ଗୁପଚୁପ ପାଇଁ। ଖାଲି ଗୁପଚୁପ ନା ଆଉ କ'ଣ? ଖାଲି ଗୁପଚୁପ। ଆଚ୍ଛା, ଏଇ ଭାଇଙ୍କ ସହିତ କଣ୍ଟାକ୍ଟ କରିବ।
ଇଏ ଅଛନ୍ତି ସବସ୍କ୍ରାଇବ୍। ତମେ ସବସ୍କ୍ରାଇବ୍ ଅଛ ତ?
ତୁ ପାନ ଖାଇନାହାନ୍ତି?
ଇଏ ତାର ଖାଇଯାଉଛି, ମତେ ଦଉନି।
ମୋବାଇଲ ନମ୍ବରଟା ଏଇ ପରା ମୋବାଇଲ।
ମୁଁ ଦେଇ କହିଦେଇଛି, କହିଦେଇଛି।
ବଢ଼ିଆ ଟେଷ୍ଟ ଅଛି, ଖା।
ତୁ ଖାଇବୁନି ଆଉ?
ଖାଇ ସାଇଲେଣି।
କେତେ ଟଙ୍କା?
10 ଟଙ୍କା। ଆଉ କଣ? ଘରେ ରୁଟି ଖାଇବିନି ନା କଣ?
ତୁ 20 ଟଙ୍କା ଖାଇଦେ ନା ହବ।
ଆରେ ମୁଁ ଆଉ ଖାଇବିନି। ମୁଁ ଏଠି ମଥୁରା କେକ୍ ଖାଇଛି।
ସେ ମଥୁରା କେକ୍ 2ଟା ଖାଇଛି।
ଅଣ୍ଡା ଗୋଟେ ଖାଇଛି।
ଆଉ ଟିକେ କ'ଣ ଖାଇଛୁ? ଚଟପଟ ଟିକେ ଖାଇଛୁ।
ଚଟପଟ ଟିକେ ଖାଇଛି।
ଆଉ ଟିକେ କର୍ନ ଖାଇଛୁ, ଟିକେ ମକା ଟିକେ ଖାଇଛୁ।
ପାମ୍ପଡ଼ ଖାଇଛି।
ପାମ୍ପଡ଼।
କଣ ଖାଉଛନ୍ତି ନା?
ବାବୁନି, ଯିବୁ ନା ମିକି ମାଉସ?
ଛାଟି ଗୋଳି ପଡିବ।
ସବୁଠୁ ବଡ଼ ମିକି ମାଉସ ବାବୁନି ଦି କେଡ଼େ ଗୋଟା ପକେଇଛି।
ତୁ ଖାଇବୁନି କି?
ଏ ମୋର ପାମ୍ପୁଡ଼ି ଦେବେ ବା।
ଅଧିକା ପୁରେଇକି ଦଉନ।
ଏଇଟା ନୂଆଟା ନା?
ହେଁ?
ଏଇଟା ନୂଆ।
ମାନେ କଟକ ନ ଯାଉଛ, ନ ଯାଇପାରୁଛ, ତ ଏଇଟା ଭଦ୍ରକର ବାଘୁରେ ନା ବାଉଦପୁର?
ବାଉଦପୁର।
ବାଉଦପୁର। କ'ଣ ବାଉଦପୁର?
ବାଉଦପୁର।
ଏଇଟା କ'ଣ ଚାଲିଛି? ବାଲିଯାତ୍ରା।
ବାଲିଯାତ୍ରା।
ବାଉଦପୁର ବାଲିଯାତ୍ରା ଆସ, ତଥାପି ବହୁତ ଲୋକ ଅଛନ୍ତି ନା, ଭଲ ହେଇଛି।
ଦୁଇ ଜାଗା ହବ।
ହଁ, ଦି ଜାଗା ହଉଛି।
ବାଉଦପୁରରେ ଦୁଇ ଜାଗା।
ଦେ ସିଲି ନା।
ଏଇଟା ମୋ ପାଇଁ ଦେଖ, ସ୍ପେଶାଲ ପାମ୍ପୁଡ଼ି ତିଆରି ହେଉଛି, କାହିଁକିନା କାଳୀ ପୂଜାରେ ବହୁତ ସାରା ଖାଇକି ମୋର ପୁରା ଅବସ୍ଥା ଖରାପ, ସେଥିପାଇଁ ମୁଁ ଆଉ ଖଟା ଫଟା ଖାଉନି।
ବାଦାମ ଆଉ ପଡୁନି, ସେ ତାର ଭିତରେ ତଳେ ଗଳି ପଡ଼ିଲାଣି।
ମଟର ଗୁଡ଼ା ସୁଧୁ ସିଝେଇନି ତାର ପ୍ରଶାନ୍ତ।
ଷ୍ଟଲ୍ ସେଠି କରିଦେଇଛୁ, ଆଉ ଠେଲା ଗାଡ଼ି ନଉନୁ।
ନା।
ନା, ତୁ ଖା, ତୁ ଖା।
ନା।
ହଁ।
ଗୁପଚୁପ ଦେଖିଦେଲାଣି ଏଠି ଗୋଟେ ତାଙ୍କର ୟା ଦେହରେ ଫୁଲ ପୁରା।
ବାପ ନନା।
830 ପ୍ଲସ୍ 710,
1500।
1500, हाँ, 1500।